ସ୍ୱାଗତ କରୁଛି ଏବିସି ଭାରତ ନ୍ୟୁଜ୍କୁ। ନମସ୍କାର, ମୁଁ ନିରୂପା। କୋରାପୁଟ ଜିଲ୍ଲା ଜୟପୁର ଠାରେ କଂଗ୍ରେସର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଂକଳ୍ପ ସମାବେଶରେ ଦକ୍ଷିଣ ଓଡ଼ିଶାର କଂଗ୍ରେସର ଗଡ଼ ରୂପେ ପରିଚିତ ଜୟପୁରରେ ପହଞ୍ଚିଥିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ସେ 11ଟା 30 ମିନିଟ୍ରେ ଜୟପୁରରେ ଉଡ଼ାଜାହାଜ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ସେ ଚାରି ଚକିଆ ଗାଡ଼ି ଯୋଗେ କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ବାହାରିଥିଲେ ଜୟପୁର ସ୍ଥିତ ଡଙ୍ଗାଗୁଡ଼ା ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ମହିଳା ସମାବେଶକୁ। ସେଠାରେ ବିଶ୍ୱ ମହିଳା ଦିବସ ଅବସରରେ ମହିଳାମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହାପରେ ଜୟପୁର ଏକମ୍ବା ସ୍ଥିତ ଜନସମାବେଶରେ ଅନୁଷ୍ଠିତ ପରିବର୍ତ୍ତନ ସମାବେଶରେ ଉପସ୍ଥିତ ହଜାର ହଜାର ଜନସମୁଦ୍ରକୁ ଉଦ୍ବୋଧନ ଦେଇଥିଲେ। ତାଙ୍କ ଭାଷଣରେ କହିଥିଲେ ଯେ ଯଦି ଓଡ଼ିଶାରେ କଂଗ୍ରେସ ସରକାର ଗଠନ କରେ, ତାହେଲେ ମହିଳା ଓ ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ସହିତ ଚାଷୀଙ୍କୁ ତାର ଧାନର ଉଚିତ ମୂଲ୍ୟ ମିଳିବ। ବେକାର ଯୁବକ ଯୁବତୀ ନିଯୁକ୍ତି ନ ପାଇଲା ପର୍ଯ୍ୟନ୍ତ ତାଙ୍କ ବ୍ୟାଙ୍କ ଖାତାକୁ କିଛି ମାତ୍ରାରେ ଟଙ୍କା ପ୍ରଦାନ କରାଯିବ। ବିଧବା ଭତ୍ତା 2000 ଟଙ୍କା କରାଯିବ। ଏଭଳି ଅନେକ ଉନ୍ନତମାନର କାର୍ଯ୍ୟ କରି ନିଜ ରାଜ୍ୟରେ ରହିବେ ଓ ବାହାର ରାଜ୍ୟକୁ ପେଟ ପୋଷିବା ପାଇଁ ଯିବାକୁ ପଡ଼ିବ ନାହିଁ। କହିଲେ, ଓଡ଼ିଶାରେ କଂଗ୍ରେସ ସରକାର ଶାସନକୁ ଆସିଲେ କୃଷକମାନେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା ପାଇବେ ଓ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା 1000 ଦିଆଯିବ। ଗରିବ ଝିଅମାନଙ୍କ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ଓ ବାହାଘର ପାଇଁ ଆର୍ଥିକ ଅନୁଦାନ ମିଳିବ। ଆଜି ସମାବେଶ ସ୍ଥଳ ଜନସମୁଦ୍ର ପାଲଟିଥିବା ବେଳେ ସମସ୍ତ ସୁରକ୍ଷା ସ୍ଥାନୀୟ ପୋଲିସ କର୍ମଚାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଆଜିର ସମାବେଶରେ ବିଏସ୍ ସିଂହ ଦେବ, ନିରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ସିଂ, ଭୁଜବଳ ମାଝୀ, ପ୍ରଦୀପ ମାଝୀ, ନରସିଂହ ମିଶ୍ର, ଭକ୍ତଚରଣ ଦାସ, ଜଗନ୍ନାଥ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଟିକେ ଠିଆ ହେଇଯାଅ, ବାହାରକୁ ପଳେଇଆ।
ଜିନ୍ଦାବାଦ, ଜିନ୍ଦାବାଦ।
छत्तीसगढ़ में राहुल जी ने हम सबकी अगुवाई की। उन्होंने हमको बताया क्या क्या करना है छत्तीसगढ़ के हित में और उन्होंने कहा कि जो मैं कहता हूं वो सारी बात करने के लिए कहता हूं और उतनी ही बातें उन्होंने हमको बताई किसानों के लिए, उनके उपज के दाम के लिए, आदिवासी समुदाय के हित की रक्षा के लिए, जल जंगल जमीन के अधिकार के लिए, पानी के उपयोग के लिए, नवयुवकों के लिए रोजगार के लिए, किसानों के उपज से फैक्ट्रियों को लगा के दाम भी देना, रोजगार भी देना, महिलाओं की रक्षा और सुरक्षा। आज महिला दिवस पे हम सब यहाँ उपस्थित हुए हैं। इन सारी बातों को लेकर राहुल जी ने हम लोगों की छत्तीसगढ़ में अगुवाई की और जहां लोग सोचते नहीं थे कि कांग्रेस की सरकार आएगी, राहुल जी के मार्गदर्शन में छत्तीसगढ़ में 75% विधायकों को जिम्मेदारी देके छत्तीसगढ़ के नागरिकों ने एक सरकार को बनाया। और वहां राहुल जी ने हमको एक ही चीज कही कि देखिए, जो चीजें हम लोगों
को ଦିଆଯିବ ସମ୍ମାନ। ରାହୁଲ ଗାନ୍ଧୀଙ୍କର ସର୍ବନିମ୍ନ ଆୟ, ରାହୁଲ ଗାନ୍ଧୀଙ୍କର ସର୍ବନିମ୍ନ ଆୟ, ଗରିବ ପରିବାରଙ୍କ ପାଇଁ ହେବ ସହାୟ। ପ୍ରତ୍ୟେକ ଗରିବ ପରିବାରଙ୍କ ଆକାଉଣ୍ଟରେ ମିଳିବ ଟଙ୍କା।
ରାଜ୍ୟର ଗରିବ ପରିବାରଙ୍କର ପରିବାର ପୋଷଣ ପାଇଁ ରହିବ ନାହିଁ ଆଉ କୌଣସି ଶଙ୍କା। ତେଣୁକରି ଆମେ ସମସ୍ତେ ହେବା ଏକ, ଓଡ଼ିଶାରେ କଂଗ୍ରେସ ସରକାରକୁ ପୁଣି ଥରେ କରିବା ବେକ। ବିଶ୍ୱ ମହିଳା ଦିବସ ଅବସରରେ ଏଠାରେ ଉପସ୍ଥିତ ଥିବା ସମସ୍ତ ମାତୃଶକ୍ତି, ମା ଭଉଣୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସାରା ଦେଶର ଚାଷୀଙ୍କର, ଗରିବ ଖଟିଖିଆଙ୍କର, ଯୁବକ ଯୁବତୀଙ୍କର ନେତା ରାହୁଲ ଗାନ୍ଧୀ ଆମ ନିକଟରେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଅବିଭକ୍ତ କୋରାପୁଟ ଜିଲ୍ଲାର
ରାହୁଲ ଜୀ ଆମର ଗହଣରେ ଉପସ୍ଥିତ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଛତିଶଗଡ଼ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସିଂଦେଓ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ଦାୟିତ୍ୱରେ ଥିବା ଏଆଇସିସିର ପ୍ରତିନିଧି ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂହ ଜୀ, ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନେତୃବର୍ଗ, ଉପସ୍ଥିତ ଭାଇ ଭଉଣୀମାନେ, ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦଉଛି। ଲକ୍ଷାଧିକ ସଂଖ୍ୟାରେ ଆଜି ଏ ଟାଣ ଖରାରେ ବି, ଏ ପାଗରେ ବି ଉପସ୍ଥିତ ଅଛନ୍ତି ଏ ସଭାକୁ ସଫଳ କରିବା ପାଇଁ। ଆଜି ଭାରତବର୍ଷ
नमस्कार। जितेंद्र सिंह जी, निरंजन पटनायक जी, नरसिंह मिश्रा जी, आरसी कुंदिया जी, भक्त चरण दास जी, जगन्नाथ पटनायक जी, जयदेव जैना जी, प्रसाद हरिचंदन जी, तारा प्रसाद बाहिनीपति जी, सुष्मिता देव जी, पार्टी के हमारे सब नेता, कार्यकर्ता प्रदीप माझी जी, धन्यवाद। एनएसयूआई, महिला कांग्रेस के हमारे सब लोग, प्रेस के हमारे मित्रों, भाइयों बहनों, आप सबका यहां बहुत बहुत स्वागत। दूर दूर से आप आए हैं, इसके लिए आप सबको बहुत बहुत धन्यवाद। कुछ ही दिन पहले पाकिस्तान पर वायुसेना, हिंदुस्तान की वायुसेना ने आक्रमण किया, बम गिराए, हमारे लोग शहीद भी हुए। 70 साल से हिंदुस्तान एरोनॉटिकल लिमिटेड वायुसेना के लिए हवाई जहाज बना रहे। उड़ीसा में यहां पास में कोरापुट में मिग हवाई जहाज, सुखोई हवाई जहाज का इंजन बनता है और उड़ीसा के युवा, हिंदुस्तान के युवा वायुसेना के लिए हवाई जहाज बनाते हैं, देश की रक्षा करते हैं। तो जब एयरफोर्स के विमान हिंदुस्तान की बॉर्डर की रक्षा करते हैं तो उसमें उड़ीसा के युवाओं का भी हाथ है, आपका भी हाथ है। प्रधानमंत्री देशभक्ति की बात करते हैं, एक तरफ देशभक्ति की बात करते हैं और दूसरी तरफ वायुसेना से पैसा लेकर अपने मित्र अनिल अंबानी को देते हैं।
अब देखिए, HAL 70 साल से हवाई जहाज बना रही, अनिल अंबानी ने हवाई जहाज कभी बनाया नहीं। HAL पर कोई कर्जा नहीं, अनिल अंबानी पर 45,000 करोड़ रुपए का कर्जा। यूपीए सरकार ने निर्णय लिया था कि राफेल हवाई जहाज HAL बनाए, 126 हवाई जहाज, 526 करोड़ रुपए एक हवाई जहाज के लिए डिसीजन लिया गया। चौकीदार जी प्रधानमंत्री बनते हैं, चौकीदार जी प्रधानमंत्री बनते हैं और वही हवाई जहाज जो 526 करोड़ का है उसे नरेंद्र मोदी 1600 करोड़ रुपए के लिए खरीदता है। क्यों खरीदता है? क्योंकि वो अनिल अंबानी को 30,000 करोड़ रुपए देना चाहता है। चौकीदार, कांग्रेस पार्टी आपको मिनिमम गारंटी आमदनी देगी और हर महीने देगी। जब तक आप गरीबी से नहीं निकलोगे तब तक देगी। आज महिला दिवस है, मैं उड़ीसा की महिलाओं को, देश की महिलाओं को बधाई देता हूं। और हमने अपने मैनिफेस्टो में उड़ीसा की महिलाओं के लिए कुछ निर्णय लिए हैं, मैं थोड़ा सा आपको बताना चाहता हूं। सबसे पहला काम शिक्षा का, चाहे वो टेक्निकल एजुकेशन हो, स्कूल में शिक्षा हो, कॉलेज में शिक्षा हो, मेडिकल एजुकेशन हो, कोई भी प्रकार का हायर एजुकेशन हो, उड़ीसा की हर लड़की को, हर महिला को मुफ्त में उड़ीसा की सरकार शिक्षा देगी। हर गरीब लड़की को शादी के लिए फाइनेंशियल असिस्टेंट दिया जाएगा, असिस्टेंस दिया जाएगा। जो विधवा पेंशन है, 2000 रुपए का विधवा पेंशन आपको दिया जाएगा। हर पंचायत में एक स्पेशल ऑफिसर जो महिलाओं के लिए वहां पोस्ट किया जाएगा। महिलाओं पे अत्याचार होता है, यहां पे पास में दलित महिला का बलात्कार हुआ, सरकार ने कोई एक्शन नहीं लिया। हम हर पंचायत में महिलाओं के लिए एक स्पेशल ऑफिसर पोस्ट करेंगे। और जो हमारी महिलाएं एंटरप्रेन्योर्स हैं, जो छोटा बिजनेस चलाती हैं, जो समूह चलाती हैं, उनके लिए एक फाइनेंशियल कॉरपोरेशन जो उनकी मदद करेगा और उनका जो छोटा बिजनेस है, मिडिल साइज बिजनेस है, उसके लिए पूरी की पूरी मदद उड़ीसा की महिलाओं को मिलेगी।
ରାମଚନ୍ଦ୍ର କାରା ମହୋଦୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିବେ।
ମ୍ୟାଡ଼ାମ, କହିଦେବେ କ'ଣ କହିଲେ ରାହୁଲଜୀକୁ ପ୍ରସଙ୍ଗ ଉପରେ ଉଠେଇଲେ, ଆପଣ କେତେ ଆଶାବାଦୀ ମହିଳାମାନଙ୍କର ମାନେ ସମର୍ଥନ ମିଳିବ?
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି କୋରାପୁଟରେ ଯେଉଁ ମହିଳା ସମାବେଶ ହେଇଥିଲା, ରାହୁଲ ଗାନ୍ଧୀ ଆଜି ସେଇ ସମାବେଶକୁ ସମ୍ବୋଧିତ କରିଥିଲେ ଏବଂ ଓଡ଼ିଶାରେ ମହିଳାମାନଙ୍କର ଯେଉଁ ଦୁରାବସ୍ଥା ଅଛି, ସେଥିରୁ କେମିତି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାରି ଉପରେ ରାହୁଲଜୀ କହିଲେ ଯେ ଯଦି ଓଡ଼ିଶାରେ ବା ଦେଶରେ କଂଗ୍ରେସ ସରକାରକୁ ଆସେ, ତାହେଲେ ନିଶ୍ଚିତ ଭାବରେ ମହିଳାଙ୍କର ସୁରକ୍ଷାକୁ ଅଧିକ ପ୍ରାୟୋରିଟି ଦେବ ଏବଂ କଠୋର ପଦକ୍ଷେପ ନେବ। ଯେଉଁ ମାନେ ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି ଏବଂ ବର୍ଷକୁ ମାତ୍ର 7 ଜଣ ଦଣ୍ଡିତ ହେଉଛନ୍ତି। ତେଣୁ ଏଇ ଉପରେ ସେ କହିଲେ ଯେ କଠୋର ପଦକ୍ଷେପ ନିଆଯିବ ମହିଳାଙ୍କ ସୁରକ୍ଷା ପାଇଁକା।
ମ୍ୟାଡ଼ାମ୍, ଯାହା ଶୁଣୁଥିଲୁ, ରାହୁଲ ଗାନ୍ଧୀ ଟିକେ କୋଉଠି ନା କୋଉଠି ନବୀନ ବାବୁଙ୍କ ଉପରେ ଟିକେ ନରମ ହେଇଗଲେ, କିନ୍ତୁ ଗରମ ବେଶୀ ହେଉଥିଲେ ମୋଦିଙ୍କ ଉପରେ। କିନ୍ତୁ ଦୁଷ୍କର୍ମ ତ ରାଜ୍ୟରେ ହେଉଛି, ନବୀନ ବାବୁ ଉପରେ କାହିଁକି ଆଜି ସଫ୍ଟ ହେଇଗଲେ?
ନା, ସେ ରାଜ୍ୟ କଥା ବି କହିଛନ୍ତି ଯେ ଆଜି
କ'ଣ କହିଲେ? ମୋଦି ପଇସା ନେଇଗଲେ, ନୀରବ ମୋଦି ପଇସା ନେଇଗଲେ, ସେଇ କଥା ହିଁ କହିଲେ। ମୋଦିଙ୍କ ପାଇଁ ବେରୋଜଗାରୀ କଥା କହିଲେ।
ସେଇଟା ତ ଗୋଟେ ବଡ଼ କଥା ଯେ ଆଜି ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ହେଇଛି, ବେରୋଜଗାରୀ କଥା ହେଇଛି, ଆଜି ଆଦିବାସୀମାନଙ୍କୁ ତାଙ୍କର ନ୍ୟାୟ ମିଳୁନି। ଆଜି ଏଠି ହାଲରେ ଆଜି ରାଫେଲର ଇଞ୍ଜିନ୍ ତିଆରି ହେଇଥାନ୍ତା, ରାଫେଲର ଯୁଦ୍ଧ ବିମାନର ଯେଉଁ ପାର୍ଟସ ଗୁଡ଼ାକ ତିଆରି ହେଇଥାନ୍ତା, ଆଜି ତାର ଫାଇଦା ଆମେ ପାଇଥାନ୍ତେ। କିନ୍ତୁ ଆଜି ପାଇଲା କିଏ? ଆଜି ଯେଉଁ ଅମ୍ବାନୀଙ୍କୁ ଦିଆଗଲା ସେ କଥା। ଆଜି ତାରି ଉପରେ ଯଦି ରାହୁଲ ଗାନ୍ଧୀ ନ କହିବେ, ତାହେଲେ କହିବ କିଏ?
ନାଇଁ, ଯାହା ହେଲେ ବି କୁନ୍ଦୁଲି ପୀଡ଼ିତା ବେବିନା ହଉ, ଇତିଶ୍ରୀ ପ୍ରସଙ୍ଗରେ ତ ଯାହା ସେ ନବୀନ ବାବୁଙ୍କ ଉପରେ ତ ନରମ ହେଇଗଲେ।
ସେଇଟାକୁ ସେ ଆଡ୍ରେସ୍ କଲେ ସାମୂହିକ ଭାବରେ। ନା, ଆପଣଙ୍କର ଭୁଲିବାର ମାନେ ବୁଝିବାର ଭୁଲ ହେଇଛି। ସେ ମହିଳା ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ଆଜି ରାଜ୍ୟରେ ନବୀନ ବାବୁଙ୍କ ଶାସନରେ ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ପର୍ଟିକୁଲାରଲି କହିଛନ୍ତି ଯେ ରାଜ୍ୟରେ ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି ଏବଂ ବର୍ଷକୁ ମାତ୍ର 7 ଜଣ ଦଣ୍ଡିତ ହେଉଛନ୍ତି।
ଆପଣ ପୁରା ଖୁସି ଯାହା ଆଜି ରାହୁଲ ଗାନ୍ଧୀ ଆଡ୍ରେସ୍ କଲେ?
ନିଶ୍ଚିତ ଭାବରେ କଂଗ୍ରେସ ଆଜି ମହିଳାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ଶାସନକୁ ଆସିଲେ ମହିଳାମାନଙ୍କୁ ଅଧିକ ସୁରକ୍ଷା ଦିଆଯିବ, ମହିଳାମାନଙ୍କୁ କର୍ମନିଯୁକ୍ତି ଦିଆଯିବ, ମହିଳାମାନଙ୍କୁ ସମ୍ମାନ ଦିଆଯିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ।
Thank you madam, thank you.
ଧନ୍ୟବାଦ।